ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୋଟେ ଓଡ଼ିଆରେ। ଆଜି ଆମେ ତାୱାରେ ବ୍ରେଡ଼ ପିଜ୍ଜା ତିଆରି କରିବା। ପିଜ୍ଜା ପିଲାମାନଙ୍କର ଗୋଟେ ବହୁତ ହି ଫେଭରେଟ୍ ରେସିପି, କିନ୍ତୁ ଯଦି ଆମେ ଏଇ ପିଜ୍ଜାକୁ ଘରେ ତିଆରି କରି ତାଙ୍କୁ ଦେଇପାରିବା, ସେଇଟା ତାଙ୍କ ପାଇଁ ବେଶୀ ହେଲ୍ଦି ଆଉ ହାଇଜେନିକ୍ ହେବ। ତିଆରି କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ ଆଉ ଟେଷ୍ଟ 100% ପିଜ୍ଜାର ଆସିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ସାଙ୍ଗରେ ବେଲ୍ ବଟନରେ କ୍ଲିକ୍ ନିଶ୍ଚୟ କରିବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଆମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି ନେଇଛି 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ଯେଉଁଟାକି ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ, ନହେଲେ ଆପଣ ଘରେ ବି ତିଆରି କରିପାରିବେ। ଶୁଖିଲା ଲଙ୍କାକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଟିକେ ରଫଲି ଗୁଣ୍ଡ କରିନେବେ ଗ୍ରାଇଣ୍ଡରରେ, ତାହେଲେ ଆପଣଙ୍କ ଚିଲି ଫ୍ଲେକ୍ସ ରେଡ଼ି ହେଇଯିବ। ତାପରେ ୟୁଜ୍ କରିବା 1 ଟି ସ୍ପୁନ୍ ଅରେଗାନୋ, ଯେଉଁଟାକି ଆପଣଙ୍କୁ କୌଣସି ସପିଂ ମଲ୍ ଯେମିତିକି ବିଗ୍ ବଜାର ହେରିକାରେ ସହଜରେ ମିଳିଯିବ। ଥାର୍ଡ଼ଟି ନେଇଛି ମୁଁ ଏଠି ବେଜେଲ୍ ଲିଭ୍ସ, ଏଇଟା ବି ଆମକୁ ସହଜରେ ମିଳିଯିବ ମାର୍କେଟରେ। ତା ଛଡ଼ା ମୁଁ ଏଠି ନେଇଛି 1 ଟି ସ୍ପୁନ୍ କଳା ଲୁଣ, 1 ଟି ସ୍ପୁନ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଚାଟ୍ ମସଲା। ଏସବୁ ଆପଣଙ୍କୁ ବହୁତ ଆରାମରେ ମିଳିଯିବ ମାର୍କେଟରେ। ଚାଲନ୍ତୁ ଦେଖିନେବା କି କି ଭେଜିଟେବଲ୍ ବା ପରିବା ଦରକାର ଏଥିରେ। ମୁଁ ଏଠି ହାଫ୍ କପ୍ କ୍ୟାପ୍ସିକମ୍କୁ ଚପ୍ କରିକି ନେଇଛି ଆଉ ମୁଁ ଏଟାକୁ ବହୁତ ଛୋଟ ଛୋଟ ଫାଇନ୍ ଚପ୍ କରିଛି। ଗ୍ରୀନ୍ କ୍ୟାପ୍ସିକମ୍ ଜାଗାରେ ଆପଣ ଲାଲ କିମ୍ବା ହଳଦିଆ କ୍ୟାପ୍ସିକମ୍ ବି ତା ସାଙ୍ଗରେ ୟୁଜ୍ କରିପାରିବେ। ତାପରେ ମୁଁ ନେଇଛି ହାଫ୍ କପ୍ ଚପ୍ ହେଇଥିବା ଟମାଟର। ଟମାଟର ମଞ୍ଜି ବାହାର କରିକି ତାକୁ ଚପ୍ କରିବେ। ହାଫ୍ କପ୍ ଚପ୍ ହେଇଥିବା ପିଆଜ। ୟା ଛଡ଼ା ମୁଁ ଏଠି ହାଫ୍ କପ୍ ସୁଇଟ୍ କର୍ନ ନେଇଛି। ଏଇଟା ଅପସନାଲ୍, କିନ୍ତୁ ଯେହେତୁ ସୁଇଟ୍ କର୍ନ ପିଲାମାନଙ୍କର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଏଥିରେ ୟୁଜ୍ କରିଛି। ଆମେ ଏଥିରେ ୟୁଜ୍ କରିବା half cup tomato sauce, 1 teaspoon butter। ମୁଁ ଏଠି ଅମୁଲ ବଟର୍ ନେଇଛି। ତା ଛଡ଼ା ଆମେ ୟୁଜ୍ କରିବା 200 ଗ୍ରାମ ମୋଜରେଲା ଚିଜ୍, ଯେଉଁଟାକି ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ। ଚିଜ୍ କିଣିଲା ବେଳକୁ ଆପଣ ଧ୍ୟାନରେ କିଣିବେ, ତା ଉପରେ ମୋଜରେଲା ଲେଖା ହେଇଥିବ ଯେଉଁଥିରେ, ସେଇ ଚିଜ୍ଟି ନେବେ, ସେଇଟା ପିଜ୍ଜା ପାଇଁ ଭଲ ହେବ। ଆଉ ଏ ଚିଜ୍କୁ ଆମେ ଗ୍ରେଟରରେ ଗ୍ରେଟ୍ କରିକି ପକାଇବା, ଯେମିତି ଆମେ କୌଣସି ଗାଜର କିମ୍ବା କାକୁଡ଼ି ଗ୍ରେଟ୍ କରୁ। ଏଇଠି ଆପଣ ଦେଖିପାରୁଥିବେ, ଏମିତି ମୁଁ ଆକୁ ଗ୍ରେଟ୍ କରିନେଇଛି। ନେକ୍ସଟ ଆମେ ୟୁଜ୍ କରିବା ବ୍ରେଡ଼୍। ମୁଁ ଏଠି ଚାରୋଟି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ତା ଜାଗାରେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଆମେ କଟା ହେଇ ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର ପକାଇବା। ସାଙ୍ଗରେ ଆମେ ସୁଇଟ୍ କର୍ନ ବି ପକାଇବା। ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚୁଟକି ଅରେଗାନୋ ପକାଇବା, ପରେ ଆମେ ବାକି ଅରେଗାନୋ ୟୁଜ୍ କରିବା। ସାଙ୍ଗରେ ପକାଇବା ଗୋଟେ ଚୁଟକି ବେଜଲ ଲିଭ୍ସ ବା ଶୁଖିଲା ତୁଳସୀ ପତ୍ର। ସାଙ୍ଗରେ ପକାଇବା କଳା ଲୁଣ, ଚାଟ୍ ମସଲା ବି ଆମେ ଗୋଟେ ଦୁଇ ଚୁଟକି ନେବା, ଗୋଲମରିଚ ଗୁଣ୍ଡ ଗୋଟେ ଚୁଟକି। ଆଉ ଆମେ ପକାଇବା ଏଥିରେ ଚିଲି ଫ୍ଲେକ୍ସ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ପକାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସ କମ୍ ପକାଇବେ କିମ୍ବା ଆଭଏଡ଼ କରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ଚିଜ୍କୁ ଗ୍ରେଟ୍ କରି ରଖିଥିଲେ, ସେଥିରୁ 1 ଟେବଲ୍ ସ୍ପୁନ୍ ଚିଜ୍ ଆମେ ଏଇ ଭେଜିଟେବଲ୍ର ମିକ୍ସଚରରେ ପକାଇ ନେବା ଆଉ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଯେଉଁ ବ୍ରେଡ଼୍ ନେଇଥିଲେ, ବ୍ରେଡ଼୍ର ଗୋଟେ ସାଇଡ଼୍ରେ ଆମେ ଟମାଟର ସସ୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ବ୍ରେଡ଼୍ର ଆର ସାଇଡ଼୍ରେ ଆମକୁ କିଛି ସସ୍ ଲଗାଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ଚାରିଟି ଯାକ ବ୍ରେଡ଼୍ରେ ସସ୍ ଲଗାଇ ସାରିଲିଣି। ନେକ୍ସଟ ଷ୍ଟେପ୍ ହେଲା, ଆମେ ଯେଉଁ ମିକ୍ସଚର୍ ରେଡ଼ି କରିଥିଲେ, ତାକୁ ଆମେ ଏମିତି ବ୍ରେଡ଼୍ ଉପରେ ଭଲ ଭାବରେ ସମାନ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଏବେ ଆମେ ପକାଇବା ଗ୍ରେଟ୍ କରିକି ରଖିଥିବା ମୋଜରେଲା ଚିଜ୍। ଚିଜ୍ ଆପଣ ଯେତେ ପକାଇବେ, ସେଇ ହିସାବରେ ଟେଷ୍ଟ ବେଟର୍ ଆସିବ, କିନ୍ତୁ ଜଣେ ଜଣେ ବେଶୀ ଚିଜ୍ ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ଆପଣ ନିଜ ଇଚ୍ଛା ହିସାବରେ ଚିଜ୍ କମ୍ ବେଶୀ କରିପାରିବେ। ଲାଷ୍ଟରେ ଆମେ ଉପରେ ଆଉ ଟିକେ ଅରେଗାନୋ ଛିଞ୍ଚି ନେବା, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ ଛିଞ୍ଚି ନେବା। ଏଇ ବ୍ରେଡ଼୍ ପିଜ୍ଜାକୁ ଆପଣ ବି ଖାଇପାରିବେ, କିନ୍ତୁ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଚିଲି ଫ୍ଲେକ୍ସ ଟିକେ କମ୍ ପକାଇବେ କିମ୍ବା ନ ପକାଇଲେ ବି ଚଳିବ। ଏବେ ନେକ୍ସଟ ଷ୍ଟେପ୍ ହେଲା, ଆମେ ଗୋଟେ ତାୱା ଗରମ କରିବା। ଏଥିରେ ଆମେ 1 ଟି ସ୍ପୁନ୍ ବଟର୍ ଦେବା ଆଉ ତାକୁ ଭଲ ଭାବରେ ତାୱା ଯାକ ସ୍ପ୍ରେଡ଼୍ କରିନେବା। ଏବେ ଯେଉଁ ଆମେ ବ୍ରେଡ଼୍ ରେଡ଼ି କରିଥିଲେ, 2 ପିସ୍ ବ୍ରେଡ଼୍ ଏ ତାୱାରେ ଆମେ ଏମିତି ରଖିବା, କାହିଁକିନା ଆଠୁ ବେଶୀ ବ୍ରେଡ଼୍ ଆମର ଏଥିରେ ଜାଗା ହେବନି। ଏଥର ତାୱାକୁ କଭର୍ କରିବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ବଢ଼େଇବେନି, ନହେଲେ ବ୍ରେଡ଼୍ ତଳୁ ପୋଡ଼ିଯିବ। ଏକଦମ ଲୋ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବେ। ମଝିରେ କଭର୍ ବି ଖୋଲିବା ଦରକାର ନାହିଁ। ମୁଁ ଏଠି ଟ୍ରାନ୍ସପରେଣ୍ଟ କଭର୍ ଲଗେଇଛି। ଆପଣ ଦେଖିପାରୁଥିବେ ଚିଜ୍ କେମିତି ଧୀରେ ଧୀରେ ଗରମରେ ମେଲ୍ଟ ହେବା ଆରମ୍ଭ ହେଲାଣି। ଥରେ ଚିଜ୍ ମେଲ୍ଟ ହେବା ଆରମ୍ଭ ହେଲା ମାନେ ଜାଣିଯିବେ ଯେ ଆପଣଙ୍କ ପିଜ୍ଜା ଏବେ ରେଡ଼ି ହେଇଗଲାଣି। 2 ମିନିଟ୍ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଆମେ ପିଜ୍ଜାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଏଥିରେ ବେଶୀ ଚିଜ୍ ଦେଇନି, ଆପଣ ଆଉଠୁ ବେଶୀ ଚିଜ୍ ଏଥିରେ ପକାଇ ପାରିବେ, ତାହେଲେ ଏହାର ଟେଷ୍ଟ ଆହୁରି ଭଲ ଆସିବ। ଆପଣ ଏଠି ଦେଖିପାରୁଥିବେ ଚିଜ୍ ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆମ ବ୍ରେଡ଼ ପିଜ୍ଜା। ଏଇ ପିଜ୍ଜାଟି ବହୁତ କ୍ରିସ୍ପି ହେବ ଆଉ ବହୁତ ସହଜରେ ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ସେମ୍ ଉପାୟରେ ଆମେ ବାକି ଦୁଇଟା ବ୍ରେଡ଼ ପିଜ୍ଜା ବି ତିଆରି କରିନେବା। ଗୋଟେ ଜରୁରୀ କଥା ନିଶ୍ଚୟ ମନେ ରଖିବେ, ଯେତେବେଳେ ବି ଆପଣ ବ୍ରେଡ଼ ପିଜ୍ଜା ତିଆରି କରିବେ, ନିଜେ ଖାଆନ୍ତୁ ବା ପିଲାଙ୍କ ପାଇଁ ବନାନ୍ତୁ, ଆପଣ ସବୁବେଳେ ଏହାକୁ ଗରମ ଗରମ ସର୍ଭ କରିବେ, କାହିଁକିନା ଚିଜ୍ ଥରେ ଥଣ୍ଡା ହେଇଗଲେ ତା ଟେଷ୍ଟ ଭଲ ଆସିବନି। ଆପଣ ଏ ରେସିପିକୁ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।